ଚନ୍ଦ୍ର ମିଶନର ସଫଳତା ଓ ସୌରଯାନର ସଫଳ ଉତ୍କ୍ଷେପଣ ପରେ ଭାରତୀୟ ବୈଜ୍ଞାନିକମାନେ ଏକ ସମୁଦ୍ରଯାନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରୋଜେକ୍ଟ ଅଧୀନରେ 3 ଜଣ ଲୋକଙ୍କୁ ସମୁଦ୍ରର 6000 ମିଟର ଗଭୀରକୁ ଏକ ବୁଡ଼ାଜାହାଜ ସାହାଯ୍ୟରେ ଛଡ଼ାଯିବ। ଏହି ଯନ୍ତ୍ରର ନାମ ହେଉଛି ମତ୍ସ୍ୟ 6000। ଏହି ମିଶନ ଅନ୍ତର୍ଗତ ଭାରତରେ ନିର୍ମିତ ସ୍ୱଦେଶୀ ବୁଡ଼ାଜାହାଜ ମତ୍ସ୍ୟ 6000ରେ 3 ଭାରତୀୟ ସମୁଦ୍ରର 6000 ମିଟର ଗଭୀରକୁ ଯିବେ। ଗଭୀର ସମୁଦ୍ରରେ କୋବାଲ୍ଟ, ନିକେଲ ଓ ମାଙ୍ଗାନିଜ ଭଳି ବହୁମୂଲ୍ୟ ଧାତୁ ଓ ଖଣିଜ ପଦାର୍ଥ ଅନ୍ୱେଷଣ କରିବା ଏହି ମିଶନର ମୂଳ ଲକ୍ଷ୍ୟ ଅଟେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ 2 ବର୍ଷ ଭିତରେ ମତ୍ସ୍ୟ 6000 ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। 2024 ମସିହା ଆରମ୍ଭରେ ବଙ୍ଗୋପସାଗରରେ ଏହାର ପ୍ରଥମ ସମୁଦ୍ର ପରୀକ୍ଷଣ ହେବ। ପ୍ରଥମ ପରୀକ୍ଷଣରେ ଏହାକୁ ସମୁଦ୍ରର 500 ମିଟର ଗଭୀରକୁ ପଠାଯିବ। 2026 ମସିହା ବେଳକୁ ଏହା 3 ଭାରତୀୟଙ୍କୁ ମହାସାଗରର 6000 ମିଟର ଗଭୀରକୁ ନେଇଯିବ। ମତ୍ସ୍ୟ 6000 ଜରିଆରେ ମାନବ ବୁଡ଼ାଜାହାଜ ନିର୍ମାଣ କରିଥିବା ଷଷ୍ଠ ଦେଶ ହୋଇଛି ଭାରତ। ଏହା ପୂର୍ବରୁ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ମାନବ ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। ଏହି ମିଶନ ଜରିଆରେ ଭାରତ ସରକାର ସମୁଦ୍ର ଗଭୀରରୁ ମୋବାଇଲ, ଲ୍ୟାପଟପ୍ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନିର୍ମାଣ ଲାଗି ବିଭିନ୍ନ ଧାତୁ ଓ ଖଣିଜ ପଦାର୍ଥ ଅନ୍ୱେଷଣ କରିବାକୁ ଚେଷ୍ଟା କରିବେ। ଏନ୍ଆଇଓଟିର ନିର୍ଦ୍ଦେଶକ ଜି.ଏ. ରାମଦାସ ମତ୍ସ୍ୟ 6000 ବୁଡ଼ାଜାହାଜ ବିଷୟରେ କହିଛନ୍ତି ଯେ ଏହା 2.1 ମିଟର ବ୍ୟାସଯୁକ୍ତ ଏକ ଗୋଲାକାର ବୁଡ଼ାଜାହାଜ। 80 ଏମ୍ଏମ୍ର ଟାଇଟାନିୟମ ଆଲୟ ଦ୍ୱାରା ଏହା ନିର୍ମିତ। ଏଥିରେ 3 ଜଣ ବସି ଯାତ୍ରା କରିପାରିବେ। 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ଏହା ଅନବରତ ଯାତ୍ରା କରିପାରିବ। 96 ଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଣ ସୁବିଧା ଏଥିରେ ରହିଛି। 6000 ମିଟର ଗଭୀରତାରେ ସମୁଦ୍ର ତଳର ଚାପଠାରୁ 600 ଗୁଣ ଅଧିକ, ଅର୍ଥାତ୍ 600 ଥର ଏହା ଚାପ ସହ୍ୟ କରିପାରିବ। ଏଥିରେ 12ଟି କ୍ୟାମେରା ଲାଗିଛି, ଯାହା ସମୁଦ୍ର ତଳୁ ଉଠୁଥିବା ଭୂକମ୍ପ ତରଙ୍ଗଗୁଡ଼ିକର ଚିତ୍ର ଉତ୍ତୋଳନ କରିପାରିବ। ବିଶ୍ୱ ତାପମାତ୍ରା ବୃଦ୍ଧି ସହିତ ଲଢ଼ିବା ପାଇଁ ଇ ଯାନ ଓ ସେଗୁଡ଼ିକର ବ୍ୟାଟେରୀ ଚାହିଦା ଖୁବ୍ ବଢ଼ୁଛି। କିନ୍ତୁ ବିଶ୍ୱସ୍ତରରେ ସେଗୁଡ଼ିକର ନିର୍ମାଣରେ ବ୍ୟବହୃତ ସଂସାଧନର ଅଭାବ ପରିଲକ୍ଷିତ ହେଉଛି। ଏହି ବ୍ୟାଟେରୀ ନିର୍ମାଣରେ ଗଭୀର ସମୁଦ୍ରରେ ମିଳୁଥିବା ଲିଥିୟମ, ତମ୍ବା ଓ ନିକେଲ ବ୍ୟବହୃତ ହୋଇଥାଏ। ଅନ୍ୟପକ୍ଷରେ ଇ କାରଗୁଡ଼ିକ ଲାଗି ଆବଶ୍ୟକ କୋବାଲ୍ଟ ଏବଂ ଷ୍ଟିଲ୍ ଉଦ୍ୟୋଗ ପାଇଁ ଆବଶ୍ୟକ ମାଙ୍ଗାନିଜ ମଧ୍ୟ ଗଭୀର ସମୁଦ୍ରରେ ମହଜୁଦ ରହିଛି। ଆକଳନ ଅନୁସାରେ 3 ବର୍ଷ ମଧ୍ୟରେ ବିଶ୍ୱକୁ ଦୁଇଗୁଣ ଲିଥିୟମ ଓ 70% ଅଧିକ କୋବାଲ୍ଟ ଆବଶ୍ୟକ ରହିବ। ଅନ୍ତର୍ଜାତୀୟ ଉର୍ଜା ଏଜେନ୍ସିର ଅନୁମାନ ଅନୁଯାୟୀ 2030 ବେଳକୁ ପ୍ରାୟ 5 ଗୁଣା ଅଧିକ ଲିଥିୟମ ଓ 4 ଗୁଣା ଅଧିକ କୋବାଲ୍ଟ ଆବଶ୍ୟକ ହେବ। ଏହି କଞ୍ଚାମାଲଗୁଡ଼ିକର ଉତ୍ପାଦନ ଆବଶ୍ୟକତାଠାରୁ ଅଧିକ ହ୍ରାସ ହେବାରେ ଲାଗିଛି। ଏହି ଅନ୍ତରରେ ସନ୍ତୁଳନ ଆଣିବା ପାଇଁ ସମୁଦ୍ର ଗଭୀରରେ ଖନନକୁ ବିକଳ୍ପ ରୂପେ ଦେଖାଯାଉଛି। ଭାରତ ସରକାର 2021ରେ ଡିପ୍ ଓସନ୍ ମିଶନକୁ ମଞ୍ଜୁରୀ ଦେଇଥିଲେ। ସାମୁଦ୍ରିକ ସଂସାଧନଗୁଡ଼ିକୁ ଚିହ୍ନଟ କରିବା ଏବଂ ଗଭୀର ସମୁଦ୍ରରେ କାମ କରିବାର କୌଶଳ ବିକଶିତ କରିବା ଏହି ମିଶନର ଉଦ୍ଦେଶ୍ୟ। ବ୍ଲୁ ଇକୋନୋମିର ଦ୍ରୁତ ପ୍ରୋତ୍ସାହନ ମଧ୍ୟ ଏହାର ଅନ୍ୟତମ ଉଦ୍ଦେଶ୍ୟ ରହିଛି। ବ୍ଲୁ ଇକୋନୋମି ଏଭଳି ଏକ ଅର୍ଥବ୍ୟବସ୍ଥା, ଯାହା ସମ୍ପୂର୍ଣ୍ଣ ରୂପରେ ସାମୁଦ୍ରିକ ସଂସାଧନ ଉପରେ ପର୍ଯ୍ୟବସିତ। 5 ବର୍ଷରେ ଏହି ମିଶନ ଲାଗି 4077 କୋଟି ଟଙ୍କା ଖର୍ଚ୍ଚ ହେବ। ସମୁଦ୍ର ଯାନ ଏହାର ଏକ ଅଂଶବିଶେଷ ଅଟେ। ଦେଶର ଜିଡିପିର 4% ଅଂଶ ବ୍ଲୁ ଇକୋନୋମି ସହ ସଂଶ୍ଳିଷ୍ଟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।